ମୁଁ ମନା କରିଥିଲି ଏ ବର୍ଷ ବାଣ ଆମ ଘରେ ଫୁଟା ହବନି, କିନ୍ତୁ ଆମ ଘରକୁ ଏତିକି ବାଣ ଆସିଛି।
ଅଫିସ ଆସିକିରି ଆମେ ଏବେ ଚାଲୁ ବାଣ କିଣିବା ପାଇଁ। ବାଣର ଆକ୍ଚୁଆଲି ଷ୍ଟୋରି ଅଛି, ଡେଫର୍ଟ କରିବାର ଅଛି, ବାଣ ଉପରେ ନ୍ୟୁଜ୍ କରିବାର ଅଛି। ଆଜି ଯେହେତୁ ବାଣର ଶେଷ ବିକ୍ରି, ତେଣୁ ବାଣ ଉପରେ ନ୍ୟୁଜ୍ କରିବାର ଥିଲା, ତେଣୁ ସେଇଥିପାଇଁ ଆମେ ଚାଲୁଛୁ ଏବେ। ଦେଖିବା ବରମୁଣ୍ଡା ଯେଉଁ ବାଣ ଷ୍ଟଲ୍ ଅଛି, ସେଇଠି ଚାଲନ୍ତୁ ଯିବା, ଦେଖିବା ସେଠି କେତେ ଭେରାଇଟିର ବାଣ ମିଳୁଛି ଆଉ ସେଇଠୁ ବାଣ କିଣିକି ନେବା ଆଉ ନେଇକି ଘରେ ମୁଁ ଆପଣଙ୍କୁ ବି ଦେଖେଇବି। ନ୍ୟୁଜ୍ କରିବା, ତା ସହିତ ବାଣ କିଣିକି ବି ନେବା। ଚାଲନ୍ତୁ ଦେଖିବା ବରମୁଣ୍ଡାରେ ଯେଉଁ ବାଣ ଷ୍ଟଲ୍ ଅଛି, ଚାଲନ୍ତୁ ସେଇଠିକି ଯିବା। ଅଫିସରୁ ଆମେ ସିଧା ବାହାରିଲୁ ବରମୁଣ୍ଡା। ସେଠି ଆମେ କରିବୁ ଗୋଟେ ବାଣ ଉପରେ ଡେଫର୍ଟ, ମାନେ ନ୍ୟୁଜ୍ କଭରେଜ୍। ଆପଣମାନେ ଯେମିତି ଜାଣନ୍ତି, ମୁଁ ଗୋଟେ ମିଡ଼ିଆ ହାଉସ୍ରେ କାମ କରେ ଆଉ ମୋ କାମ ହେଲା ନ୍ୟୁଜ୍ କଲେକ୍ସନ୍ କରିବା। ସେଇଥିପାଇଁ ଆମେ ଚାଲିଲୁ ବରମୁଣ୍ଡା। ଆମେ ଆସିକିରି ବର୍ତ୍ତମାନ ଫାୟାର ଷ୍ଟେସନ୍ କ୍ରସ୍ କରିସାରିଲୁଣି। ଏଇଟା ହେଉଛି ବରମୁଣ୍ଡା, ଯେଉଁଠିକି ବାଣ ବିକ୍ରି ହେଉଛି। ଏଇଟା ହେଉଛି ଦେଖନ୍ତୁ ବରମୁଣ୍ଡା ଭିତରଟା, କେତେ ବାଣ ଦୋକାନ ଦେଖନ୍ତୁ। ମିନିମମ୍ 60ଟା 70ଟା ଦୋକାନ ଆ ଭିତରେ କରାହେଇଛି। ଆଉ ଏ ବର୍ଷର ବାଣର ରେଟ୍ଟା ଟିକେ ଅଧିକା ଅଛି। ଚାଲନ୍ତୁ ଦେଖିବା କ'ଣ ସବୁ ଦୋକାନରେ ବାଣ ମିଳୁଛି। ଦେଖ, ଅଲଗା ଭାଇମାନେ ସବୁ ଲାଇଭ୍ କରୁଛନ୍ତି। ଏଇଟା ହେଲା କୁମ୍ପି ବାଣ। ଆଉ ଦୋକାନରେ ଯେତିକି ବାଣ ସଜା ହେଇଛି, ଦେଖିକି ଖୁସି ଲାଗିବ। ଆଉ ଏବେ ତ ଗଭର୍ଣ୍ଣମେଣ୍ଟ କରିଦେଇଛି ଆମର ଗ୍ରୀନ୍ ବାଣ ଫୁଟେଇବ, ତେଣୁ ଦୋକାନ ମାନଙ୍କରେ ବେଶୀ ସାଉଣ୍ଡ ବାଣ ଅପେକ୍ଷା ବେଶୀ ଲାଇଟିଂର ବାଣ ଗୁଡ଼ା ବେଶୀ ମିଳୁଛି। ଚାଲ ଦେଖିବା କ'ଣ ସବୁ ବାଣ ମିଳୁଛି। ଦେଖନ୍ତୁ, ଗୋଟେ ସବୁ ବାଣ ହାତରୁ ବାଛି ବାଛିକିରି ସବୁ ବାଣରୁ କିଛି କିଛି ମୁଁ କଲେକ୍ସନ୍ କଲି ଆଉ ପାଖାପାଖି 2500 ଟଙ୍କା ଭଳିଆ ହେଇଗଲା ବାଣ। ଏଇଟା ଗୋଟେ ହେଲିକପ୍ଟର ବାଣ, ଏଇଟା ଲଗେଇଲେ ହେଲିକପ୍ଟର ଭଳିଆ ଉଡ଼ିବ। ତେଣୁ ଏ ବାଣ ମୁଁ କିଣିଲିନି, କିନ୍ତୁ ଦେଖିବାକୁ କ'ଣ ପଇସା ପଡ଼ୁଛି। ତ ବାଣ କିଣା ସରିଗଲା, ବର୍ତ୍ତମାନ ଆମେ ଏଇଠୁ ବାହାରି ଯିବୁ। ଆମେ ଖବର ପାଇଲୁ ଯେ ମୋହନ ମାଝୀ, ଆମ ମୁଖ୍ୟମନ୍ତ୍ରୀ, କ'ଣ ଆସୁଛନ୍ତି 1 ନମ୍ବର ମାର୍କେଟ, ସେଠି କ'ଣ ମାର୍କେଟିଂ କରିବେ। ମୁଖ୍ୟମନ୍ତ୍ରୀ ହେଲା ପରେ କ'ଣ ସେ ମାର୍କେଟିଂ କରିବେ? ରାସ୍ତା ଫାସ୍ତା ଜାମ୍ ହେବ, ବହେ ଟେନସନ୍। ଛାଡ଼ନ୍ତୁ, ଚାଲନ୍ତୁ ଯିବା। ଏବେ ପହଞ୍ଚିଗଲା ଆସିକି ଏଇ ମାଉସୀଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଆସିବେ। ଆମେମାନେ ସବୁ ମିଡ଼ିଆ ଭାଇମାନେ ଦେଖନ୍ତୁ ଆସି ଗଦା ହେଇଛୁ। ଦେଖିଲା 1 ନମ୍ବର ମାର୍କେଟ ଏଇଟା। ବର୍ତ୍ତମାନ CM ଆସିଗଲେ। ଦେଖନ୍ତୁ, CM ଆସିଛନ୍ତି, ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ବି ଅଛନ୍ତି। ଦୁଇ ଜଣ ଯାକ ମିଶିକିରି ମାର୍କେଟିଂ କରିବାକୁ ଆସିଛନ୍ତି। ଆମେ CMକୁ ପଚାରିଥିଲୁ, ସାର୍, କାହିଁକି ଆପଣ ଭିଡ଼ରେ ଆସିଲେ ଆପଣ? ସିଏ କହିବା ଯେ ନାଇଁ, ଲୋକାଲ୍ ଫର୍ ଭୋକାଲ୍, ଦେଶୀ ଆଇଟମ୍କୁ ପ୍ରମୋଟ୍ କରିବା ପାଇଁ ମୁଁ ଆସିଛି। ପ୍ଲସ୍ ମୁଁ ଯେତେବେଳେ MLA ଥିଲି, ଏଇ ପଛପଟ କ୍ୱାର୍ଟର ରହୁଥିଲି। ଏଇଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୋଟେ ଅଛି ନା, ଏଇଠି ରହୁଥିଲି, ସେଇଥିପାଇଁ ମୁଁ କିଣିବା ପାଇଁ ପଳେଇ ଆସିଛି। ଯାହା ବି ହେଉ, ଏସବୁ ଜିନିଷ ସାରିକିରି ମୁଁ ସିଧା ଅଫିସରୁ ଘରକୁ ପଳେଇ ଆସିଲି। ଆଉ ଦେଖନ୍ତୁ, ଏଇସବୁ ବାଣ ମୁଁ ଆଣିଛି। ଏଇ ଦେଖନ୍ତୁ, ଏଇ ହେଲା ସେଇ ସବୁ ବାଣ, ଯେଉଁ ବାଣ ଗୁଡ଼ାକୁ ମୁଁ ସେଠୁ ଧରିକିରି ଆସିଲି। ଚାଲ ପଚାରିକି ବୁଝିବା ଆମ ଘର ଲୋକଙ୍କୁ, ସେମାନେ କ'ଣ କହୁଛନ୍ତି। ଅଫିସରେ ସବୁ କାମ ଦାମ ସରିଗଲା, ଏବେ ମୁଁ ଆସି ଘରେ ପହଞ୍ଚିଗଲି। ଚାଲ ଦେଖିବା କ'ଣ ସବୁ ଦିୱାଲିରେ କେତେ ସବୁ ବାଣ ଆସିଛି ଘରକୁ ଆଉ କ'ଣ ସବୁ ମିଠା, ଚକୋଲେଟ୍ କ'ଣ ସବୁ ଆସିଛି। ଚାଲ ଆମେ ସେଇଟା ଆଗେ ଦେଖିନେବା। ଚାଲ ଦେଖିବା କ'ଣ ସବୁ ଆସିଛି। ଏଗୁଡ଼ା ଯେଉଁ ଦେଖୁଛନ୍ତି, ଏଇଟା ହେଲା ଚକୋଲେଟ୍, ଏଇଟା ହେଲା ହଁ, ଡ୍ରାଏ ଫ୍ରୁଟ୍ସ, ଏଇଟା ହେଲା କାଜୁ, ଏଇଟା ହେଲା ଗୋଟେ ଡ୍ରାଏ ଫ୍ରୁଟ୍ସର ପ୍ୟାକେଟ୍।
କାଜୁ।
ଏଇଗୁଡ଼ା ହେଉଛି ବାଣ, ଚକିରି, ଏଇଟା ସବୁ ଭେରାଇଟିଜ୍ ବାଣ। ଏଇଠି ମା ଝିଅ ବସିଛନ୍ତି। କେମିତି ଲାଗୁଛି ସବୁ ବାଣ, ଝିଅ କହିବ। କୁନମୁନ, ତତେ କେମିତି ଲାଗୁଛି ସବୁ ବାଣ ଏକ?
ଭଲ ଲାଗୁଛି, ବଢିଆ ଲାଗୁଛି।
ହଉ।
ଏଇଟା ହେଲା କୁମ୍ପି, ଆଉ ଏଇଟା ହେଲା କୁମ୍ପି।
ଏଇଟା ହେଲା କଲର କୁମ୍ପିଟା ନା?
ବାହାରିବ ୟାଠୁ। ପପ ପ୍ରଶ୍ନ ବାଣ। ହଁ, ଏଇଟା ଝୁରଝୁରିଟା।
ହୁଁ, ଏଇଟା ଦେଖେଇଥିଲୁ ଝୁରଝୁରି ବାଣଟା ଏଇଟା। ହଁ, ଏଇଟା କଲର ରେଡ୍, ଝୁରଝୁରିଟା ରେଡ୍ରେ ବାହାରିବ।
ଆଉ ଚକିରି।
ଏଇଟା ତ ଚକିରି ବାଣ ଆଉ ଦେଖେଇଥିଲୁ। ଆଉ ଏଇଟା ଚକିରି। ଆଉ ଦେଖା ଟିକେ, ଦେଖା ଟିକେ, ଖୋଲ ଦେଖ, ଏଇଟା କେମିତିଆ ଚକିରି ଦେଖ ସବୁ ଲାଗିଛି। ଏଇଟା ପ୍ଲାଷ୍ଟିକ, ଏଇଠି ଲଗେଇଲେ ଏଇଟା ଘିରି ଘିରି ହେଇ ବୁଲିବ। ଏଇଟା ପୁରା ଆସିଛି ଏତିକ ଚକିରି ପ୍ୟାକେଟ୍ ପୁରା ଗୋଟେ ଚକିରିର।
ଆଉ ଏଗୁଡ଼ା ସବୁ ହେଲା ଝୁରଝୁରି।
ଆଉ ଏଗୁଡ଼ା ଏଇଟା ସବୁ ଝୁରଝୁରି ବାଣ।
ଏଇଟା ହେଲା ଆମର ସ୍ପାର୍କଲ, ଏଇଟା ଗ୍ରୀନ, ଆଉ ଏଇଟା ହେଲା ଆମର ସେଇ ସ୍ପାର୍କଲ, ଏଇଟା ରେଡ୍ କଲର, ଏଇଟା 2 ଇନ୍ 1 ବାଲା।
ମାନେ ଗୋଟେ ଥର ଲଗେଇଲେ ଆଗେ ରେଡ୍ ଜଳିବ, ତାପରେ ଗ୍ରୀନ୍ ଜଳିବ।
ଗ୍ରୀନ।
2 ଇନ୍ 1।
ଏଗୁଡ଼ା ସବୁ।
ଆଉ ଏଇଟା ସବୁ ରସି ବାଣ।
ଏଇଟା ସବୁ ରସି ବାଣ। ଏତେ ବାଣ ଆଇଛି, ଯେହେତୁ ଛୋଟ ଛୁଆଟା ତୁ।
ଆଉ ଏଇଟା ଗନ୍ ବାଲା।
ଏଇଟା ଗନ୍ ଆସିଛି। ମୁଁ ମନା କରିଥିଲି ଏ ବର୍ଷ ବାଣ ଆମ ଘରେ ଫୁଟା ହବନି, କିନ୍ତୁ ଆମ ଘରକୁ ଏତିକି ବାଣ ଆସିଛି।
ଓହୋ, ଛୁଆଟା ଅଛି ତ।
ମତେ କେହି ମାନୁନାହାନ୍ତି, ମନ ଇଚ୍ଛା ମୁଁ ମନା କରୁଛି।
ଏଟା ବା ବଡ ସାଉଣ୍ଡ ବାଣ କିଛି ଆସିନି।
ମତେ ଡର ଲାଗେ।
ଏଗୁଡ଼ା ସବୁ ଏଗୁଡ଼ା ସବୁ କଣ ସାଉଣ୍ଡ ବାଣ? ଏଗୁଡ଼ା ସବୁ ଦେଖ, ଏଗୁଡ଼ା ସବୁ ହେଲା ଛୁଆଙ୍କ ବାଣ, କୁମ୍ପି ବାଣ ଆଉ ଧପଧପି।
ଆଉ
ଏଗୁଡ଼ା ସବୁ ଇଏ ବାଣ।
ଆସିଛି ଆକାଶ ଛତା ସେପଟେ ସବୁ।
ହଁ, ଆକାଶ ଛତା ଥୁଆ ହେଇଛି ସେପଟେ। ଆକାଶ ଛତା ଝିଅ ଆଣୁନୁ, ଆକାଶ ଛତା ଦେଖେଇଦା।
2 ମିନିଟ୍।
ହଁ, ମାମା ଦେଖେଇ ଦେବୁ ଏଗୁଡ଼ା ବାକି କ'ଣ ରହିଲା। ଚକୋଲେଟ୍ ଗୋଟେ, ଏଇଟା ଗୋଟେ ଡ୍ରାଏ ଫ୍ରୁଟ୍ସ ଗୋଟେ ଆସିଛି।
ଏଇଟା
ଏଇଟା ଡ୍ରାଏ ଫ୍ରୁଟ୍ସଟା।
ଏଇଠି ସବୁ ଡ୍ରାଏ ଫ୍ରୁଟ୍ସ ଅଛି। ଏଇଠି କ୍ୟାଣ୍ଡେଲ ଅଛି। ଏଇଠି ଚକୋଲେଟ ଅଛି, ଗୋଟେ ବଢିଆ ଚକୋଲେଟ, ଗୋଟେ ମାନେ ଖଟା ମିଠା ଟାଇପ ର ଗୋଟେ ବଢିଆ ଚକୋଲେଟ। ଏଇଠି ସବୁ ଛୋଟ ଛୋଟ ଚକୋଲେଟ ଅଛି। ଗୋଟେ ଗିଫ୍ଟ ହ୍ୟାମ୍ପର ଭଳିଆ ହେଇଛି, ବହୁତ ବଢିଆ ଲାଗୁଛି। ଗୋଟେ ପ୍ଲେଟ ରେ ଏଇଟା ମାନେ ବହୁତ ସୁନ୍ଦର ହେଇଛି।
ଏଇଟା ହେଲା ହଁ, ବାସ୍।
ଏଗୁଡା ସବୁ, ଏଇଟା ହେଲା ପିସ୍ତାଚିଓ, ଏଇଟା ହେଲା ସଲ୍ଟେଡ କାଜୁଟା, ମସଲା କାଜୁଟା। ଆଉ ଏଇଟା ହେଲା ଆମର ସେଲିବ୍ରେସନ ଚକୋଲେଟ ପ୍ୟାକ୍। ଆଉ ଏଗୁଡା ହେଲା ସବୁ ଆକାଶ ଛତା।
ଗୋଟେ ଦିଟା ଗ୍ରୀନ ଆଇଛି ଆଉ ଦିଟା ବ୍ଲୁ ଆଇଛି।
ଆକାଶ ଛତା।
ଏଇଟା ଗ୍ରୀନ୍ ଆଉ
ଦିଟା ଗ୍ରୀନ, ଦିଟା ବ୍ଲୁ।
ସେଲିବ୍ରେସନ ପ୍ୟାକ୍ ଏଇଟା। ଆଉ ସବୁ ଆସିଛି ଆଉ ଏମିତି ଆଉ।
କିଛି ଆମ ଘରେ ଛଡା ହେଇନି, ସବୁ ଆଇଛି।
ଆହୁରି ମିଠା ଫିଠା ବହୁତ ସାରା ଆସିଛି, ସେଗୁଡା ମୁଁ ଫ୍ରିଜ ରେ ପୁରେଇ ଦେଇଛି।
ମିଠା ଆସିଲା ବେଳଠୁ ଖୋଲା ହଉଛି। ଆଉ ଏଇ ଯୋଉ ପପଅପ୍ ଆସିଥିଲା, ଏଇ ଯୋଉ ପପଅପ୍ ଏଇଗୁଡ଼ା ଦେଖୁଛନ୍ତି ଯୋଉଟା, ଏଇ ଯୋଉ ପପଅପ୍ ଏଗୁଡ଼ା ଫୁଟା ସଇଲାଣି ବୋଧେ। କେତେ?
ଗୋଟେ ଫୁଟେଇଛି।
ଗୋଟେ ଫୁଟେଇଛୁ। ହଁ, ସେଥିରୁ ଗୋଟେ ଫୁଟେଇଛି।
ଏଇ ଏ ବନ୍ଧୁକ ବି ମରା ହେଇଯାଇଛି।
ଛଅଟା ନଅଟା ଥିଲା ପା ପପଅପ୍, ଛଅଟା ଅଛି।
ହଁ, ବନ୍ଧୁକ ବି ମରା ହେଇଯାଇଛି।
ବନ୍ଧୁକ ଫୁଟେଇଛି, ଗୁଳି ବି ତା ପାଇଁ ଆଇଛି ଆଉ।
ଗୁଳି
ଆଉ ଆର ଥରକରେ ବି ବାଣ, ଆହୁରି ବି ଏଇ ବାଣ ଅଛି, ଏଇ ଯୋଉ ଏଇ ଯୋଉ ଚକିରି ବାଣ ଅଛି।
ଆରଥରକ କୁମ୍ପି ଏଇ।
ଏଗୁଡ଼ା ତ ଅଛି ଏମିତି। ଆରଥରକ ଚକିରି ବାଣ ବି ଅଛି, ସେଟା ଅଲଗା। ଏ ବର୍ଷ ପ୍ଲାଷ୍ଟିକ ଲାଗିଛି, ଆରଥର ଯୋଉଟା ହେଇଥିଲା ପ୍ଲାଷ୍ଟିକ ନାହିଁ।
ଆଉ ଏଇଟା ଟିକେ କଷ୍ଟଲି।
ହଁ, ଏଇଟା ଟିକେ କଷ୍ଟଲିଟା ଆଉ ତାହେଲେ ଏଇଟା।
ଆମ ଘରଟା ହେଲା ସାଲେପୁର ପଟେ। ଆମର ପଦ୍ମପୁର ଫେମସ, ବହୁତ ବଢିଆ ବଢିଆ ବାଣ ମିଳେ। କିନ୍ତୁ ଆମେ ଯାଇନୁ ସେପଟକୁ ବୋଲି ଏଇଠୁ କିଣିଦେଇଛୁ ଭୁବନେଶ୍ୱର। ନହେଲେ ଆମ ଘରଟା ହେଲା ପିଓର କଟକିଆ କହନ୍ତି, ବାଣର ଗୋଦାମ ପାଖରେ ଆମ ଘର।
ବାଣ। ମାନେ ଆମ ଘରକୁ ଗଲାବେଳକୁ ଗୋଟେ ଥର ଦିୱାଲିରେ ଆମେ ଘରକୁ ଯାଉଥିଲୁ।
ସେଠି ରାସ୍ତା ଯାକ ଯୋଉଠି ଦେଖିବ ଖାଲି ବାଣ ହିଁ ବାଣ, ବାଣ ହିଁ ବାଣ, ବାଣ ହିଁ ବାଣ। ଛୋଟ ଛୋଟ ଛୁଆ।
ଆଉ ସେପଟେ ବେଶୀ ଏଇ ଯୋଉ ଇଏ ବାଣ ମିଳେ, ମାନେ ଭେରାଇଟି ବାଣ, ନାଇଁ, ଭେରାଇଟି ବାଣ ତ ମିଳେ, ବେଶୀ ସାଉଣ୍ଡ ବାଣ ଗୁଡ଼ା ବେଶୀ ମିଳେ।
ଭେରାଇଟି ବାଣ ମିଳେ।
ଏଇ ବାଣ ଭିତରେ ଏଇ ଧବଧବି ଗୁଡ଼ା ବେଶୀ ମିଳେ। ଏଇ ବାଣ ଭିତରେ ଧବଧବି, ଆଉ ଅଲଗା ଅଲଗା ବାଣ ତ ପ୍ରାୟ ସବୁ ମାନେ ହଁ, ଏଇ ଯେମିତି ଜଟଣୀରେ ତିଆରି ହେଉଛି ସେମିତି ଆଉ।
ଘରେ ଘରେ ତିଆରି କରନ୍ତି ସବୁ। ପଦ୍ମପୁର ଫେମସ ନା ବାଣ ପାଇଁ।
ପଦମପୁର ଫେମସ୍, ବାଣ ପାଇଁ ଫେମସ୍। ଯାହା ବି ହଉ, ଏସବୁ ବାଣକୁ ଆମେ ଆଜି ରାତିରେ ଫୁଟେଇବୁ ଆଉ।
ଫଟ୍ କରିବୁ।
ଦେଖିଲେ ତ କେତେ ସବୁ ବାଣ ସବୁ ଦେଖିଲେ। ଆଉ ରାତିକି ଆଜି ସନ୍ଧ୍ୟା ବେଳକୁ ତା ସବୁ ଫୁଟିବ। କେମିତି ଫୁଟା ହେବ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ଆଉ କ'ଣ କହୁଛ ତମେ ବି ବାଣ ଫାଣ ସବୁ ଫୁଟେଇବ ତମେ ଲାଗି ପଡ଼ି ସନ୍ଧ୍ୟା ବେଳକୁ?
ନାଇଁ, ମୁଁ ବାଣ ଫୁଟେଇବାକୁ ବହୁତ ଭୟ କରେ, ସତ କଥା। ବାଣ ଫାଣ ମତେ ଭାରି ଭୟ। ସାଧାରଣ ଲଙ୍କା ବାଣ ଦେଖିଲେ ମୋର ଭୟ। ମୁଁ ଫୁଟେଇବିନି, ମୁଁ ଖାଲି ଦୂରରେ ଛିଡା ହେଇ ଦେଖିବି। କିନ୍ତୁ ମୁଁ ସମସ୍ତଙ୍କୁ ୱିଶ୍ କରୁଛି ଯେ ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ପାଇଁ ସୁଖମୟ ହଉ, ସମସ୍ତଙ୍କ ଘରକୁ ଖୁସି ଆସୁ, ସମସ୍ତେ ପୁରା ବର୍ଷ ସାରା ଭଲରେ ରୁହନ୍ତୁ, ହସ ଖୁସିରେ ଦିୱାଲି ପାଳନ କରନ୍ତୁ, ମାନେ ଖୁସିରେ ଦିୱାଲି ପାଳନ କରନ୍ତୁ। ଯେମିତି ଆର ବର୍ଷକୁ ଆମେ ପୁଣି ଥରେ, ଆର ବର୍ଷ ବି ଆମର ସେମିତି ଖୁସିରେ ଖୁସିରେ ଦିୱାଲି ହେଇଯିବ, ଆମେ ଜାଣିପାରିବାନି। ସବୁବେଳେ ଆମେ କେମିତି ଖୁସିରେ ରହିବା ଆଉ ସେଫ୍ରେ ହିଁ ଦିୱାଲି ପାଳନ କରନ୍ତୁ। ଜମା ବି ମାନେ ବାଣ ସହିତ ଖେଳନ୍ତୁନି। ବାଣ ଯେତିକି ଭଲ ସେତିକି ଡେଞ୍ଜର ଜାଣିଥିବେ, କାହିଁକିନା ଏଇଟା ନିଆଁ, କଥାରେ ଅଛି ନିଆଁ ଆଉ ପାଣି ଏସବୁ ସହିତ କେବେ ବି ଖେଳିବା କଥା ନୁହଁ। ତଥାପି ଆମର ଗୋଟେ ରିବାଜ ରହିଛି, ଆମେ ବାଣ ଫୁଟଉଛେ, ଠିକ ଅଛି, ଫୁଟଉଛେ, ତାର ଲିମିଟେସନରେ ଫୁଟେଇବା, ତାକୁ ସେଫ୍ରେ ରହିକି ଫୁଟେଇବା, ଆଉ ସମସ୍ତେ ଆମେ ଯେମିତି ସେଫ୍ରେ ରହିପାରିବା। Wish you a safe Diwali.
ଚାଲ, ଦିୱାଲିରେ ଆପଣମାନଙ୍କୁ ଆଉ ଥରେ ଶୁଭେଚ୍ଛା। ପୁଣି ଦେଖାହବ କାଲି ଆଉ ଗୋଟେ ଭିଡ଼ିଓରେ, କେମିତି ଆମେ ବାଣ ଫୁଟେଇଲେ ଆଉ ଦିୱାଲିକୁ କେମିତି ସେଲିବ୍ରେସନ୍ କଲେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।